ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟର କ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ବାର ମାସରେ ପାଳନ ହୁଏ 13 ପର୍ବ। ସେଥିମଧ୍ୟରୁ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ମହାପ୍ରଭୁଙ୍କ ମହାନ ଗାଥା ବଖାଣେ ଏହି ପର୍ବ। କାହିଁ କେଉଁ ଆଦିମ କାଳରୁ କାଳିଆ ଠାକୁର ପତିତଜନ ଉଦ୍ଧାର ନିମନ୍ତେ ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଚାଲି ଆସୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଭିଏଁ ଏକାଠି ହୋଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏହି ଯାତରେ। ସମାଜରେ ଛୁଆଁ ଅଛୁଆଁ ଭେଦଭାବକୁ ମହାପ୍ରଭୁଙ୍କ ରଥଯାତ୍ରା ପରମ୍ପରା ଛିନ୍ନ କରେ ବୋଲି ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତ। ମାତ୍ର ରଥଯାତ୍ରାର ସୃଷ୍ଟି ଏବଂ ଅୟମାରମ୍ଭକୁ ନେଇ ଐତିହାସିକ ଏବଂ ପୌରାଣିକ ତଥ୍ୟରେ ରହିଛି ଭିନ୍ନତା।
ଆଉ ଜଗନ୍ନାଥ ଜଗତର ସମସ୍ତ ଲୋକଙ୍କର ନାଥ। ତେଣୁ ଯେହେତୁ ପ୍ରଶାସନ ତାଙ୍କୁ କହିছে ତ ମନ୍ଦିର ଭିତରକୁ ପ୍ରବେଶ କରିପାରିବ ନାହିଁ ଅଣହିନ୍ଦୁ, ତେଣୁ ତାଙ୍କୁ ଦର୍ଶନ ଦେବା ପାଇଁ ସେ ଏହି ରଥଯାତ୍ରା କରୁଛନ୍ତି। ଏବଂ ସେ ଦର୍ଶନ ମାଧ୍ୟମରେ ସେ କ'ଣ କରୁଛନ୍ତି? ତାଙ୍କର ଯେଉଁ ପତିତ ଭାବ ସେ ତାକୁ ପାବନ କରୁଛନ୍ତି, ତାକୁ ଉଦ୍ଧାର କରୁଛନ୍ତି।
ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କାଳରୁ ରଥଯାତ୍ରା ପରମ୍ପରା ଆରମ୍ଭ ନେଇ ପୌରାଣିକ ବର୍ଣ୍ଣନା ଥିଲେ ମଧ୍ୟ ଯଯାତି କେଶରୀଙ୍କ ସମୟରୁ ରଥଯାତ୍ରାର ଆରମ୍ଭ ବୋଲି ଇତିହାସ ପୃଷ୍ଠାରେ ବର୍ଣ୍ଣିତ। ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ପରେ ଜଗନ୍ନାଥ ସଂସ୍କୃତି ବିଲୋପ ଏବଂ ରତ୍ନଭଣ୍ଡାର ଲୁଟ୍ ଉଦ୍ଦେଶ୍ୟରେ ବାରମ୍ବାର ଯବନଙ୍କ ଆକ୍ରମଣ କାରଣରୁ ଶ୍ରୀମନ୍ଦିରରେ ବନ୍ଦ ରହିଥିଲା ରଥଯାତ୍ରା। ଏହି ସମୟରେ ଉତ୍କଳର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ଗୁପ୍ତଲୀଳା କରାଯାଉଥିଲା। ଦୀର୍ଘ 250 ବର୍ଷ ପରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଗମନ ହୁଏ। ସପ୍ତମ ଶତାବ୍ଦୀର ସୋମବଂଶୀ ରାଜା ଯଯାତି କେଶରୀ ଶଙ୍କରାଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଉଦ୍ଧାର କରି ରତ୍ନସିଂହାସନରେ ସ୍ଥାପନ କରାଇଥିଲେ। ସେବେଠାରୁ ବଡ଼ଦାଣ୍ଡରେ ରଥଯାତ୍ରା ପାଳନ ହେଉଛି।
ସେତେବେଳେ ଗୁଣ୍ଡିଚା ଘରୁ ତିନି ରଥରେ ମହାପ୍ରଭୁ ଆସିଥିଲେ ତାଙ୍କର ନୀଳାଦ୍ରିକୁ। ତେଣୁ ତାକୁ ଆମେ ମାନେ ଆମର ଯେଉଁ ପୁରାଣର ଆମର ପ୍ରଥମ ରଥଯାତ୍ରା ବୋଲି ଆମେ ଗ୍ରହଣ କରିବା।
ସେହିପରି ଇତିହାସ ଅବଲୋକନ କଲେ ଜଣାଯାଏ, ପୂର୍ବ କାଳରେ ମହାପ୍ରଭୁଙ୍କ ପାଇଁ ଛଅଟି ରଥ ନିର୍ମାଣ ହେଉଥିଲା। କାରଣ ବଡ଼ଦାଣ୍ଡ ମଝିରେ ମାଳିନୀ ନଦୀରେ ଥିବା ଗଣ୍ଡ କାରଣରୁ ସିଂହଦ୍ୱାରରୁ ତିନୋଟି ରଥରେ ମହାପ୍ରଭୁଙ୍କୁ ନିଆଯାଇ ନଦୀ ସେପଟେ ଥିବା ଆଉ ତିନୋଟି ରଥରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରାଯାଉଥିଲା। ଏହାପରେ ରାଜା ଭାନୁଦେବ ମାଳିନୀ ନଦୀ ପୋତିବା ପରେ ବଡ଼ଦାଣ୍ଡରେ ତିନି ରଥ ଗଡ଼ୁଛି।
ଇତିହାସ ଜଣାଯାଉଛି ଯେ ଛଅଟି ରଥ ହେଉଥିଲା ଏବଂ ତିନୋଟି ରଥ ହେଉଥିଲା ଆମର ଯେଉଁ ଶ୍ରୀମନ୍ଦିରରୁ ବଡ଼ଦାଣ୍ଡରେ ଆମର ଆସୁଥିଲେ ସେ ମାଳିନୀ ନଦୀ ପର୍ଯ୍ୟନ୍ତ, ଯାହାକୁ ହେଉଛି ବଳଗଣ୍ଡି କୁହାଯାଉଛି। ଆମର ଚାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ସେମାନେ ମାଳିନୀ ନଦୀର ଅପର ପାର୍ଶ୍ୱକୁ ଯାଉଥିଲେ। ସେପଟେ ମଧ୍ୟ ପୁଣି ଆଉ ତିନୋଟି ରଥ ରହୁଥିଲା ଏବଂ ସେ ତିନୋଟି ରଥରେ ସେଗୁଡ଼ିକ ପୁଣି ଯାଉଥିଲା ଆମର ଗୁଣ୍ଡିଚା ମନ୍ଦିରକୁ।
ରହସ୍ୟରେ ଘେରା ଜଗନ୍ନାଥ ସଂସ୍କୃତିକୁ ଅବଲୋକନ କଲେ ରୋଚକ ଲାଗେ। ପୁରାଣ ଓ ଇତିହାସ ଲୀଳାମୟଙ୍କ ଲୀଳା ବଖାଣେ। ପୁରୀରୁ ଶକ୍ତିପ୍ରସାଦ ମିଶ୍ର ଏବଂ ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ଇଟିଭି ଭାରତ।